ପଦ୍ମପୁର ଉପଖଣ୍ଡ ବୋରାସମ୍ବର ବ୍ଲକ ସର୍ଗିଜୁରି ଗ୍ରାମ ବାଲେଶ୍ୱର ମାଝୀ। ତାର ମାଟି ଘର ଚଳିତ ବର୍ଷାରେ ଭୁଷୁଡ଼ି ଯାଇଛି। ଭଙ୍ଗା ଘରେ ଦିନ କାଟୁଥିଲେ ମଧ୍ୟ ପ୍ରଶାସନର ନଜର ତା ପ୍ରତି ପଡ଼ିନି। ବାଲେଶ୍ୱର ପରିବାର କହିଲେ ତାର ପୁଅ, ବୋହୂ ଓ ଝିଅଟିଏ। ବହୁଦିନ ପୂର୍ବେ ସେ ପଥର ତଡ଼ା କାମ କରୁଥିବା ବେଳେ ପଥର ଗୋଡ଼ରେ ବାଜି ଭିନ୍ନକ୍ଷମ ହୋଇ ତାର ନିତିଦିନିଆ ରୋଜଗାର ହରାଇଥିଲା। ଜମିବାଡ଼ି ବୋଲି କିଛି ନାହିଁ। ପୂର୍ବେ ସରକାରଙ୍କ ଠାରୁ 35,000 ଟଙ୍କାର କଲୋନୀ ଘର ପାଇଥିଲେ ମଧ୍ୟ ଘରର ନିହ କରିପାରି ନଥିଲା। ବହୁ କଷ୍ଟରେ ମାଟି ଛପର ଘରଟିଏ ତିଆରି କରି ପୁଅ ଝିଅକୁ ଅଭାବ ଅନଟନରେ ପୋଷି ଆସିଛି। ଗତବର୍ଷ ପୁଅର ବାହାଘର ହୋଇଥିବା ବେଳେ ଝିଅଟି ଅବିବାହିତ ରହିଛି। ବର୍ଷା ପାଣିରେ ମାଟି ଘରର ଉପର ଛାଉଣି ସହ କାନ୍ଥର ଜାଗା ଜାଗା ଭାଙ୍ଗି ଯାଇଥିଲା। ତାକୁ ବହୁ କଷ୍ଟରେ ମରାମତି କରି ପଲିଥିନ୍ ଢାଙ୍କି ରହିଆସୁଥିଲା। କିନ୍ତୁ ଚଳିତ ଲଗାଣ ବର୍ଷାରେ ଏହି ଘର ପୁଣି ଭୁଶୁଡ଼ି ପଡ଼ିଛି। ପୁଅ, ବୋହୂ ଓ ଝିଅ ବାଲେଶ୍ୱରଙ୍କ ଭାଇଙ୍କ ଘରେ ଆଶ୍ରୟ ନେଇଥିବା ବେଳେ ସେ ନିଜ ଭଙ୍ଗା ଘରର ଗୋଟିଏ ପଟେ ରହିଛନ୍ତି। ଲୁହାରପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ କିମ୍ବା ପ୍ରଶାସନ କାହାରି ଏ ସମ୍ପର୍କରେ ନଜର ନାହିଁ। ଉପଜିଲ୍ଲାପାଳ ପଦ୍ମପୁର ତୁରନ୍ତ ଏଥିପ୍ରତି ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ଅଭୟ କୁମାର ରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।